ପ୍ରଥମେ କେନ୍ଦ୍ରାପଡ଼ା ଆଉ ଏବେ ଯାଜପୁର। ଲୋକଙ୍କ ଆକାଉଣ୍ଟକୁ କେଉଁଠୁ ଆସୁଛି ଏତେ ଟଙ୍କା? ମେସେଜ ଆସିବା ପରେ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଭିଡ଼। ଜଣାପଡ଼ିଲା ଟଙ୍କା ଆସିବା ପଛର ଅସଲ ଗୁମର। ଆକାଉଣ୍ଟକୁ ଟଙ୍କା ଆସିଥିବା ନେଇ ମେସେଜ ଆସୁଛି, ଆଉ ତାପରେ ବାଲାନ୍ସ ଚେକ୍ କରିବା ପାଇଁ ବ୍ୟାଙ୍କରେ ଲୋକଙ୍କ ଭିଡ଼ ଜମୁଛି। ଚେକ୍ ପରେ ଜଣାପଡୁଛି ଆକାଉଣ୍ଟକୁ ସତକୁ ସତ ଟଙ୍କା ଆସିଛି। ସେ ବି କାହାକୁ ହଜାର ହଜାର ତ ଆଉ କାହାକୁ ଲକ୍ଷ ଲକ୍ଷ ଟଙ୍କା। କିଏ ଓ କାହିଁକି ଟଙ୍କା ପଠାଉଛି ଜଣା ନଥିଲେ ବି ବ୍ୟାଙ୍କ ସାମ୍ନାରେ ଟଙ୍କା ଉଠାଇବା ପାଇଁ ଧାଡ଼ି ବାନ୍ଧୁଛନ୍ତି ଲୋକେ। ଗତ 6 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଥିବା ବେଳେ ଏବେ ପୁଣି ଯାଜପୁରରେ ମଧ୍ୟ ଏଭଳି ହେଉଥିବା ଦେଖାଯାଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବେତନା ପଞ୍ଚାୟତରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପ୍ରାୟ 300 ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିଛି। ଯେଉଁ ଲୋକମାନଙ୍କ ଆଧାର ଲିଙ୍କ ରହିଛି, ସେମାନଙ୍କ ପାଖକୁ କେବଳ ଏହି ଟଙ୍କା ଆସୁଛି ବୋଲି ଯାଞ୍ଚରୁ ଜଣାପଡ଼ିଛି। ହେଲେ ଟଙ୍କା କେଉଁଠୁ ଆସୁଛି, ତାହା ସ୍ପଷ୍ଟ ଭାବେ ଜଣାପଡୁନାହିଁ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ଏହି ଘଟଣାକୁ ନେଇ ହଇଚଇ ସୃଷ୍ଟି ହେବା ପରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ଆହୁରି ଅନେକ ଲୋକ ଚାହିଁ ବସିଛନ୍ତି କି ତାଙ୍କ ଆକାଉଣ୍ଟକୁ କେବେ ଟଙ୍କା ଆସିବ। ଏନେଇ ବର୍ତ୍ତମାନ ଯାଏଁ ପୋଲିସ ପ୍ରଶାସନ ତଥା ରାଜ୍ୟ ସରକାର ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।